ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଓଡ଼ିଶା କୃଷି ବିଭାଗ, ଯେଉଁଟାକି ତାକୁ ଆମେ ଯେଉଁ କହୁଛୁ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ, ଯେଉଁଟାକି ସର୍ଟ ଫର୍ମ ତାକୁ ଆମେ ମଧ୍ୟ OPSC ମଧ୍ୟ କହୁଛୁ ତାକୁ। ତା ତରଫରୁ ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଭେକେନ୍ସି ବାହାରିକି ଆସିଯାଇଛି, ଜବ୍ର ଅଫର୍ ଆସିଛି, ଯେଉଁଟାକି ଆପଣମାନଙ୍କର ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର ପୋଷ୍ଟର ନେମ୍ଟି ରହୁଛି ଆପଣମାନଙ୍କର ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର, ଯେଉଁଟାକି ତାକୁ ସର୍ଟ ଫର୍ମରେ AAO post ଆମେ କହୁଛୁ ତାକୁ ଭେକେନ୍ସି। ତା ବିଷୟରେ ଆଜି ଆମେ ଫୁଲ୍ ଡିଟେଲ୍ସରେ ଏହି ଭିଡ଼ିଓରେ ଆମେ ଦେଖିବା। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଦବାଇ ରଖନ୍ତୁ। ଭିଡ଼ିଓକୁ ଆଗକୁ ବଢ଼ିବା, ଯେଉଁଟାକି ଆପଣମାନଙ୍କର OPSC, ଯେଉଁଟାକି କୃଷି ବିଭାଗ ତରଫରୁ ଆପଣମାନଙ୍କର ରିକ୍ରୁଟମେଣ୍ଟଟି ଆସିଛି ଆପଣମାନଙ୍କର 2024ରେ। ଏଠି ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ OPSC recruitment 2024, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ, ଯେଉଁଟାକି OPSC ତାକୁ କହୁଛୁ ଆମେ। ଯେଉଁଟାକି ଆପଣମାନଙ୍କର ରିକ୍ରୁଟମେଣ୍ଟ ନୋଟିଫିକେସନଟି ଆପଣମାନଙ୍କର ଆସିଛି ସେଠି ଯେଉଁଟାକି ଆପଣମାନଙ୍କର ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସରରେ ଆସିଛି ଆପଣମାନଙ୍କର ପୋଷ୍ଟଟି। ସେଠି ଆପଣମାନଙ୍କର ପୋଷ୍ଟ ଗ୍ରୁପ୍ ବିରେ ଆପଣମାନଙ୍କର ରହିବ, ଗ୍ରୁପ୍ ବିରେ ଯିବ। ସେଠି ଆପଣମାନଙ୍କର ଓଡ଼ିଶା ଏଗ୍ରିକଲଚର, ଯେଉଁଟାକି ଫୁଡ୍ ଡିପାର୍ଟମେଣ୍ଟ ପ୍ରଡକ୍ସନ୍ ସର୍ଭିସ୍, ଯେଉଁଟାକି ଆପଣମାନଙ୍କର ଫୁଡ୍ ଡିପାର୍ଟମେଣ୍ଟ ରହୁଛି, ସେଠି ଟୋଟାଲ ପୋଷ୍ଟ ଆପଣମାନଙ୍କର କେତେ ଦେଖିବାକୁ ମିଳିବ ନା, ସେଠି ଆପଣମାନଙ୍କର ଟୋଟାଲ ପୋଷ୍ଟ ଦେଖିବାକୁ ମିଳୁଛି 124ଟି। ମାନେ ଆମ ଓଡ଼ିଶାରେ 124ଟି ଆପଣମାନଙ୍କ ପୋଷ୍ଟ ରହୁଛି OPSCରେ। ଲାଷ୍ଟ ଡେଟ୍ ଅଫ୍ ଯେଉଁଟାକି ଆପ୍ଲିକେସନ୍ ଡେଟ୍ ଲାଷ୍ଟ ଆପଣମାନେ କେତେଟା ଆପ୍ଲାଏ କରିପାରିବେ? 11/12/2024, ମାନେ ଡିସେମ୍ବର 11 ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ OPSC, ଯେଉଁଟାକି AAO recruitment 2024, ବୁଝିପାରିଲେ? ନେକ୍ସଟ ଆମେ ଦେଖିବା ଭେକେନ୍ସି ଡିଟେଲ୍ସ। ଭେକେନ୍ସି ଡିଟେଲ୍ସରେ ଆମେ କ'ଣ ଦେଖିବା? ଏଠି ଆପଣମାନେ ଦେଖନ୍ତୁ, କ୍ୟାଟେଗୋରୀ ଦିଆଯାଇଛି ଏବଂ ନମ୍ବର ଅଫ୍ ପୋଷ୍ଟ ଦିଆଯାଇଛି ଏବଂ ପେ ସାଲେରୀ ଆପଣମାନଙ୍କର ରହିବ, ଯେଉଁଟା ସ୍କେଲ୍ର ଆପଣମାନଙ୍କର ମିଳିବ। ସେଠି ଆପଣମାନଙ୍କର ଯେଉଁଟାକି ଟୋଟାଲ ପୋଷ୍ଟ ରହୁଛି ଯେଉଁଟାକି 45ଟି, ସେଠି 45ରେ ୱିମେନ୍ସରେ ଖାଲି ଯାଉଛି 15ଟି ପୋଷ୍ଟ ଦେଖିପାରିଲେ। ତାପରେ SEBCରେ ଆପଣମାନଙ୍କର 14ଟି ଟୋଟାଲ ପୋଷ୍ଟ ଅଛି, ୱିମେନ୍ ପାଇଁ ପାଞ୍ଚଟି ପୋଷ୍ଟ। ଯେଉଁଟାକି ସିଡ୍ୟୁଲ୍ଡ କାଷ୍ଟରେ ଆପଣମାନଙ୍କର 24ଟି ପୋଷ୍ଟ ଅଛି, ୱିମେନ୍ସ ପାଇଁ ଆଠଟି ପୋଷ୍ଟ। ଟ୍ରାଇବ୍ରେ ଆପଣମାନଙ୍କର 41ଟି ପୋଷ୍ଟ ଅଛି, ସେଠି ୱିମେନ୍ସ ପାଇଁ 14ଟି ପୋଷ୍ଟ ଅଛି ଆପଣମାନଙ୍କର। ସେଠି ସ୍ୟାଲେରୀ ସମସ୍ତଙ୍କର ଗୋଟିଏ ସମାନ ରହୁଛି, ଯେଉଁଟାକି ଲେବୁଲ୍ 10ରେ ଆପଣମାନଙ୍କୁ କେତେ ମିଳିବ 2017 ଇଏରେ, ସେଠି ଯେଉଁଟାକି ଆପଣମାନଙ୍କର ରହୁଛି 44,990ରୁ 1,42,400 ପର୍ଯ୍ୟନ୍ତ ଆପଣମାନଙ୍କର ଲେବୁଲ୍ଟି ରହିବ ଆପଣମାନଙ୍କର। ନେକ୍ସଟ ଫ୍ରେଣ୍ଡ, ଆମେ ଦେଖିବା କ'ଣ ଏଜୁକେସନ୍ କ୍ୱାଲିଫିକେସନ୍। ଆମେ ଦେଖିବା ଏଜୁକେସନ୍ କ୍ୱାଲିଫିକେସନ୍ରେ ଆପଣମାନଙ୍କର କ୍ୱାଲିଫିକେସନ୍ରେ କ'ଣ କ'ଣ ଲାଗିବ। ଏଠି ଆପଣମାନଙ୍କୁ OPSC, ଯେଉଁଟାକି AAO recruitment 2024ରେ, ସେଠି ଆପଣମାନଙ୍କର ଯେଉଁଟାକି passed of bachelor science degree, ଯେଉଁଟାକି ଆପଣମାନେ ସାଇନ୍ସ ଅଫ୍ ଡିଗ୍ରୀ ଏଗ୍ରିକଲଚରରେ ଆପଣମାନେ ଯଦି କରିଥିବେ, ସେଠି ଯେକୌଣସି ଆପଣମାନେ ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟି ଏବଂ ଇନଷ୍ଟିଟ୍ୟୁଟ୍ରେ କରିଥାନ୍ତୁ, ସେଠି ଆପଣମାନେ ଆପ୍ଲାଏ କରି ଏଠି ପାଇପାରିବେ ଜବ୍ଟି। ଆପଣମାନେ ଦେଖିଲେ, ଯଦି ଆପଣମାନେ ସାଇନ୍ସ, ଯେଉଁଟାକି ସାଇନ୍ସ ଡିଗ୍ରୀ ଅଫ୍ ଏଗ୍ରିକଲଚରରେ ଆପଣମାନେ ଡିଗ୍ରୀ କରିଥିବେ। ନେକ୍ସଟ ଆମେ ଦେଖିବା ଏଜ୍ ଲିମିଟ୍। ଏଜ୍ ଲିମିଟ୍ରେ ଆପଣମାନେ ଏଠି ଦିଆଯାଇଛି କ'ଣ ନା ମ୍ୟାକ୍ସିମମ୍, ଯେଉଁଟାକି ମିନିମମ୍ ଏଜ୍ ଆପଣମାନଙ୍କର 21 ବର୍ଷ ଅଛି ଏବଂ ମ୍ୟାକ୍ସିମମ୍ ଏଜ୍ରେ 38 ବର୍ଷ। ଏଠି ଆପଣମାନଙ୍କୁ ଯେଉଁଟାକି ମଷ୍ଟ ବିନ୍ ଯେଉଁଟାକି ଏଲିଜିବଲ୍ ରହିବା ପାଇଁ ଏଠି ଡେଟ୍ ଦିଆଯାଇଛି, ସେଠି 2/1/1996ରୁ 1/1/2003 ପର୍ଯ୍ୟନ୍ତ ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ ଅପସନ୍ ଏଠି ଗଭର୍ଣ୍ଣମେଣ୍ଟ ରୁଲ୍ ତରଫରୁ ଏଠି ଆପଣମାନଙ୍କୁ ଦେଖିବାକୁ ମିଳୁଛି। ଆପ୍ଲିକେସନ୍ ଫି ଦେଖିବା, ଯଦି ଆପଣମାନେ ଆପ୍ଲାଏ କରିବେ, ସେଠି ଆପଣମାନଙ୍କୁ ଆପ୍ଲିକେସନ୍ ଫି କେତେ ଲାଗିବ। ଏଠି ଆପ୍ଲିକେସନ୍ ଫିରେ ଆପଣମାନଙ୍କୁ ଏଠି ଦିଆଯାଇଛି, ଯେଉଁଟାକି ଆପଣମାନଙ୍କର ଆପ୍ଲିକେସନ୍ ଫି ଯେଉଁଟାକି ଆପଣମାନଙ୍କ ଆସିଷ୍ଟାଣ୍ଟ ଆଗ୍ରିକଲଚର ଅଫିସରରେ ଆପଣମାନଙ୍କର ରହୁଛି, ସେଠି ଆପଣମାନଙ୍କୁ ଆପ୍ଲିକେସନ୍ ଫି ଲାଗିବ ନାହିଁ, ସେଠି ଆପଣମାନେ ଫ୍ରିରେ ଆପ୍ଲାଏ କରିପାରିବେ। ନେକ୍ସଟ ଆମେ ଦେଖିବା ଇମ୍ପୋର୍ଟାଣ୍ଟ ଡେଟ୍। ମାନେ ଏଠି ଆପଣମାନେ ଦେଖନ୍ତୁ, ଡେଟ୍ ଅଫ୍ ନୋଟିଫିକେସନ୍ ଯେଉଁଟାକି ଆପଣମାନଙ୍କର 6/11/2024ରେ ଆପଣମାନଙ୍କର ଡେଟ୍ ଆସିଯାଇଥିଲା, ନୋଟିଫିକେସନ୍ଟି ଆସିଯାଇଥିଲା। ଷ୍ଟାର୍ଟିଂ ଡେଟ୍ ଆପଣମାନଙ୍କର 12ରେ ଷ୍ଟାର୍ଟିଂ ହେଉଛି, ଟାଇମ୍ ଅଛି, ଷ୍ଟାର୍ଟ ହେଇନି। ଆପଣମାନଙ୍କର 12/11/2024ରେ ଷ୍ଟାର୍ଟ ହେଇଯାଉଛି। ଲାଷ୍ଟ ଡେଟ୍ ଅଫ୍ ଆପ୍ଲିକେସନ୍ ଯେଉଁଟାକି ଆପଣମାନଙ୍କର 11/12/2024, ମାନେ ଡିସେମ୍ବର 11 ପର୍ଯ୍ୟନ୍ତ ଆପଣମାନଙ୍କର ଡେଟ୍ ରହୁଛି, ସେଠି ଆପଣମାନେ ଆପ୍ଲାଏ କରିପାରିବେ।
ନେକ୍ସଟ ଆପଣମାନଙ୍କର ଯେଉଁ last date of submission application form, ମାନେ ସେଠି ଆପଣମାନେ କେବେ ଆପ୍ଲିକେସନ୍ ଲାଷ୍ଟ ଫର୍ମ ଆପ୍ଲାଏ ମାନେ ସବମିସନ୍ କରିପାରିବେ, ସେମ୍ ଯେଉଁଟାକି 11 ଡିସେମ୍ବର 2024 ଆପଣମାନେ ଲାଷ୍ଟ ଆପ୍ଲାଏ କରିପାରିବେ। ଠିକ୍ ଅଛି ଫ୍ରେଣ୍ଡ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗିଥିବ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଦବାଇ ରଖନ୍ତୁ ଏବଂ ଏହି ଭିଡ଼ିଓକୁ ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ ମଧ୍ୟ ସେୟାର ମଧ୍ୟ କରନ୍ତୁ।